ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ପାନ୍ ନମ୍ବରଟିକୁ ଟାଇପ୍ କରିଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଫୁଲ୍ ନେମ୍ ମାଗୁଛି। ଏଠାରେ ମୋର ଫୁଲ୍ ନେମ୍କୁ ଟାଇପ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ମଧ୍ୟ ଏଠାରେ ଆପଣଙ୍କର ଫୁଲ୍ ନେମ୍କୁ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଡେଟ୍ ଅଫ୍ ବାର୍ଥ ଆସୁଛି। ଏଠାରେ କ୍ୟାଲେଣ୍ଡର ଆସୁଛି। କ୍ୟାଲେଣ୍ଡର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ପ୍ରଥମେ ଆପଣଙ୍କର ଇୟର୍କୁ ସିଲେକ୍ଟ କରନ୍ତୁ। ତାପରେ ମନ୍ଥକୁ ସିଲେକ୍ଟ କରନ୍ତୁ। ତାପରେ ଡେଟ୍କୁ ସିଲେକ୍ଟ କରନ୍ତୁ। ଏଠାରେ ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ସିଲେକ୍ଟ କରନ୍ତୁ। ତାପରେ ଏଠାରେ କ୍ୟାପଚା କୋଡ଼୍ଟି ଆସୁଛି। ଏଠାରେ କ୍ୟାପଚା କୋଡ଼୍ଟିକୁ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ମୁଁ ମୋର ଏଇ କ୍ୟାପଚା କୋଡ଼୍ଟିକୁ ଟାଇପ୍ କରିଦେଉଛି। ଆପଣ ମଧ୍ୟ ଟାଇପ୍ କରିଦେବେ। ତାପରେ ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଲୋଡ଼ିଂ ଆସୁଛି। ତାପରେ ଏଠାରେ ଦେଖନ୍ତୁ friend, "Verify your PAN detail" ଆସିଗଲା। ଏଠାରେ ଦେଖନ୍ତୁ friend, "PAN is active and the details are matching with PAN database" ଆସୁଛି। ତ ଫ୍ରେଣ୍ଡ, ଏଇଭଳି ଆପଣ ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ମୋର ପାନ୍ କାର୍ଡ଼ଟି ଅରିଜିନାଲ୍ ଅଟେ, କାହିଁକିନା ଏଠାରେ ଆକ୍ଟିଭ୍ ଆସିଯାଉଛି, ଯେଉଁଟାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଡାଟାବେସ୍ ଉପରେ ମ୍ୟାଚ୍ ଖାଇଯାଇଛି। ତ ଫ୍ରେଣ୍ଡ, ଏଇଭଳିଆ ଆପଣ ଆପଣଙ୍କ ପାନ୍ କାର୍ଡ଼ଟି ଅସଲ କି ନକଲି ଚେକ୍ କରିପାରିବେ। ଏବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ପାନ୍ କାର୍ଡ଼ କେମିତି ଆପ୍ଲାଏ କରାଯାଏ। ଆପଣ ଚାହିଁଲେ ଆମକୁ କଣ୍ଟାକ୍ଟ କରିକି ପାନ୍ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ପାନ୍ କାର୍ଡ଼ ଏଜେଣ୍ଟ ID ନେଇକି ମଧ୍ୟ ଅନ୍ୟମାନଙ୍କ ପାନ୍ କାର୍ଡ଼ ବନାଇ ପାରିବେ। ତ ଫ୍ରେଣ୍ଡ, ମୋର କଣ୍ଟାକ୍ଟ ନମ୍ବରଟି ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ଆମକୁ କଣ୍ଟାକ୍ଟ କରିକି ଏହିସବୁ କାମ କରିପାରିବେ। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।